ଦେଖନ୍ତୁ ସାଙ୍ଗମାନେ।
ରୁଟି ଏଠି ହେଲା, ଜହ୍ନି ପୋସ୍ତକ ଆଉ ଡାଲି ଆମେ ଖାଉଥିଲୁ। ସେଠି ଦେଖନ୍ତୁ, ଆପେଲ, ବାନାନା, ପୋମଗ୍ରାନେଟ୍ ବସି ଖାଉଛି ଏଇଠି।
ଦେଖନ୍ତୁ, ମୋର ଜଣେ ଫ୍ରେଣ୍ଡ ଆସିଥିଲେ, ତଳେ ସେ ରହୁଛନ୍ତି, ତାଙ୍କ ଝିଅର ବର୍ଥଡ଼େ ଥିଲା। କେତେ ଜିନିଷ ସାରା ଆଣିଥିଲେ, ଏଥିରେ ପେଷ୍ଟ୍ରି ଆଣିଥିଲେ। ଅଲରେଡ଼ି ମୋ ଛୁଆ ଖାଇଦେଇ ସାରିଲେଣି ଆମେ କଥା ହେବା ଭିତରେ।
ଥିଲା। ତାପରେ ଆ ଭିତରେ କ'ଣ କେତେ ଜିନିଷ ଆଣିଛନ୍ତି ଦେଖନ୍ତୁ।
ଦହିବରା।
ଏଇଟା ଦେଖନ୍ତୁ, ଦହିବରା। ଦହିବରା ସାୟଦ ଦୁଇଟା ପ୍ୟାକେଟ୍।
ଆଉ ଇଏ ଦୋସା।
ଦୋସା ଲେଖା ତ ହେଇଛି ଦୋସା, ଦେଖନ୍ତୁ।
ଆଉ ଇଏ ଗୋଟେ କ'ଣ ଚଟଣି ଦେଇଛନ୍ତି।
ଚଟଣି ଆଉ ସାମ୍ବର।
କୋଉ ଚଟଣି ବି ଜାଣିନାହାନ୍ତି ହେଲେ।
ତାଙ୍କର ବର୍ଥଡେ ଥିଲା ତାଙ୍କ ଝିଅର, ତ ସେ ଆଣିକିରି ଆସିଛନ୍ତି।
ହୋଟେଲରେ ଆଉ।
ସେ ଆମକୁ କହୁଥିଲେ ହୋଟେଲରେ ଯାଇ ଖାଇବାକୁ, ଆମେ ମନା କରୁଥିଲୁ। ତ ଏସବୁ ଆଣିକି ସବୁ ଦେଇ ଯାଇଛନ୍ତି।
ସିଦ୍ଧି ଆମର ଖୋଲି ପକଉଛି ଦେଖନ୍ତୁ।
ଦୋସା ଏବେ ଖାଇବ ନା?
ଦେଖନ୍ତୁ, ସିଦ୍ଧି ପୁରା ଖୋଲିଦେଲାଣି।
ଚକୁଳି ଚକୁଳି।
ଚକୁଳି ନାହିଁ, ଏଇଟା ଦୋସା।
ଦୋସାଟା କ'ଣଟା? ଚକୁଳି।
ଏଇଟା ଦୋସାଟା ବା। ଆଉ ଦୋସାଟା କେମିତି ଥାଏ କି?
ନରମ ହେଇଯାଇଛି ତ ସେଥିପାଇଁ।
ଏଇଟା ବଡ଼ ଅଛି ଆଉ ଦେଖନ୍ତୁ, ସବୁ ବିକଳାନନ୍ଦରୁ ଆଣିଛନ୍ତି। ଏଇ ବିକଳାନନ୍ଦର ଆଣିଛନ୍ତି ସବୁ। କେତେ ଜିନିଷ ଆଣିକି ଆସିଛନ୍ତି। ଆମେ ଅଲରେଡ଼ି ଖାଇବା ଆମର ସରି ଆସିଥିଲା। ଦେଖନ୍ତୁ ଦୋସା ଇଏ।
ଦେଖନ୍ତୁ, ତାର ପେଷ୍ଟ୍ରିକୁ ଖାଇବା ସରିଛି, ସେଥିରୁ ପୁଣି ଆଉଠି କ'ଣ ବାଛି ଚକୋଲେଟ୍ ଚାଟୁଛି।
ତ ଖାଇସାରିଲଣି, ତା ଦେହରୁ କ'ଣ ପୋଛୁଛୁ?
ଗ୍ରୀନ୍ ଟିକେ
ଦୋସା ଆ ତଳେ ପୁଣି ଆଉ ଗୋଟେ ଦୋସା ରହୁଛି। ଆଣ, ପ୍ଲେଟ୍ ଆଣ। ଦେଖନ୍ତୁ।
ନା, ଦହିବରା ହେଲେ।
ଦହିବରା ନୁହେଁ।
ଏ ଦହିବରାଟା କ'ଣଟା? ବାଜି ଗଗଳି।
ସିଦ୍ଧି ଖାଇବ ଦୋସା ଆମର। ନେ। ଖା, ତୁ ଖା। ଦହିବରା ଏଇଟା ନୁହେଁ, ଏଇଟା କାହିଁ ଜାଣି ହେଉନି ଏଇଟା କ'ଣ, କିନ୍ତୁ
ମିଠା ଲାଗୁଛି, ଚପଲା ଲାଗୁଛି।
ତା ପରଦିନ ଆମେ ସକାଳୁ ସକାଳୁ ଟିକେ ମାର୍କେଟ ଯାଇଥିଲୁ, ଜୁଏଲାରୀ ଦୋକାନ। ତ ମୋର ପାଉଜିଟା ଛିଡ଼ି ଯାଇଥିଲା। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗ ଏଠି ରହିଛି। ଏପଟ ପଟେ ଚୁଡ଼ି ସବୁ ଡିଜାଇନ୍ ରହିଛି। ଏଠି ଦେଖନ୍ତୁ, ସୋ ପିସ୍ରେ ଚାନ୍ଦିର ଏତେ ସୁନ୍ଦର ସୁନ୍ଦର ଠାକୁରଙ୍କର ହାତୀ, ଲାଫିଙ୍ଗ ବୁଦ୍ଧ ଆଉ ଲକ୍ଷ୍ମୀଙ୍କର, ଗଣେଶଙ୍କର ଏତେ ସୁନ୍ଦର ସୁନ୍ଦର ରହିଛି। ରାମ, ଲକ୍ଷ୍ମଣ, ସୀତା, ବଢ଼ିଆ ବଢ଼ିଆ ସୋ ପିସ୍ ସେଟା ରହିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏମିତି ଇୟରିଙ୍ଗ ଆଉ ଏବାର ପଟେ ସୋ ପିସ୍ରେ ବି ଦେଖନ୍ତୁ ଅଛି।
ବାବୁନୁ, ବସ।
ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ରିଙ୍ଗ ସବୁ ଥିଲା ଚାନ୍ଦିର, ଭଲ ଛୋଟ ଛୋଟ ଷ୍ଟୋନ୍ର ଭଲ ରିଙ୍ଗ ସବୁ ଥିଲା। ଏପଟେ ପଟେ ଦେଖନ୍ତୁ, 1 ଗ୍ରାମ ଗୋଲ୍ଡର।
ଏଇଟା କ'ଣ ଇଏ କି 1 ଗ୍ରାମ? ଏଇଟା କେତେ ଆସୁଛି?
3, 3.5, 2.5।
ଏଇଟା ଭଲ ଅଛି।
ଫଟୋ ଉଠାଉଛନ୍ତି?
ନାଇଁ, ଭିଡ଼ିଓ। ଏଇ ଡିଜାଇନଟା କିନ୍ତୁ ଭଲ ଅଛି।
ଆମ ପାଉଚଟା ସିଏ ଢଳେଇ କରିଦେଇ ସାରିଲେଣି। ରିଙ୍ଗ ସବୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଲାଗୁଛି। ବହୁତ ସାରା ଏଇଟା ଦେଖନ୍ତୁ, ଏଇ ନେକଲେସଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ଏଇଟା ପାଉଚି, ମାନେ ମ୍ୟାରେଜ୍ ଯାହାର ହେଇଥିବ ସେଇଟା ଇଏ ପାଇଁ ବଢ଼ିଆ ଡିଜାଇନଟା ଏଇଟା ରହିଛି। ସବୁ ଫିଙ୍ଗର ମାନେ ଗୋଡ଼ ମୁଦି ରହୁଛି। ଏଠି କ୍ରିଷ୍ଣାଙ୍କର ରହିଛି ଚାନ୍ଦିର। ଏଠି ସବୁ ମଙ୍ଗଳସୂତ୍ର। ଆଉ ଏଇ ଶୋ ପିସ୍ରେ ଦେଖନ୍ତୁ, ଜଗନ୍ନାଥଙ୍କର ସବୁ ବଢ଼ିଆ ବଢ଼ିଆ ସବୁ ରହିଛି, ସୁନ୍ଦର ଦେଖାଯାଉଥିଲା। ମୋ ହଜବେଣ୍ଡ ଦେଖୁଥିଲେ ଝଳେଇ ଠିକ୍ ହେଇଛି ନା ନାହିଁ। ତ ଦେଖନ୍ତୁ, ଶୋ ପିସ୍ର ଜିନିଷ ଗୁଡ଼ା ମୋତେ ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଆଜ୍ଞା ସଜେଇଥିଲେ। ତାପରେ ଆମେ ବାହାରି ଆସିଥିଲୁ କାମ ସାରିକିରି ଯିବା ପାଇଁ। ଦେଖନ୍ତୁ, ଫ୍ରୁଟି ଆଣିଥିଲେ ବାବା, ସେଠି ରଖିଦେଇଥିଲୁ। ତାପରେ ଆମେ ଯାଇଥିଲୁ ଏଇ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ସବୁ ପୁଅର କିଛି ଜିନିଷ ଦରକାର ଥିଲା। ହେୟାର ବ୍ୟାଣ୍ଡ, ହ୍ୟାଣ୍ଡ ବ୍ୟାଣ୍ଡ ସବୁ ଜିନିଷ ନେଇଥିଲୁ। ତାପରେ ଫ୍ରୁଟ୍ସ ଦୋକାନ ଯାଇଥିଲୁ। ସିଦ୍ଧିକି ଜ୍ୱର ହେଇଥିଲା ବୋଲି ତା ପାଟିକୁ ଭଲ ଲାଗୁନଥିଲା, ଟିକେ ବ୍ଲାକ୍ ଗ୍ରେପ୍ସ ନେଇଥିଲୁ। ଦେଖନ୍ତୁ, ଏ ଲାଇନ୍ ସାରା ସବୁ ଫ୍ରୁଟ୍ସ ଥିଲା। ଅଲରେଡ଼ି ଆପେଲ୍, ପୋମୋଗ୍ରାନେଟ୍ ଏସବୁ ଥିଲା, ବାନାନା ଥିଲା, ଗ୍ରେପ୍ସ ଟିକେ ଖାଲି ନେଇଥିଲୁ। କଷ୍ଟାର୍ଡ଼ ଆପେଲ୍ ବି ଥିଲା। ମୁଁ ଗୋଟେ ତାଙ୍କ ଝିଅକୁ ଦେବା ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ସେଇଟା ପରେ ଦେଖେଇବି, ସସ୍ପେନ୍ସରେ ରହିଲା, ଲାଷ୍ଟକୁ ଦେଖେଇବି ତାଙ୍କୁ ଦେଲାବେଳେ। ମୋ ପୁଅ ଗ୍ରେପ୍ସ ଖାଉଥିଲା, ଦେଉଥିଲା। ମୋ ହଜବେଣ୍ଡ ତାକୁ ଟିକେ ପ୍ୟାକ୍ କରିଦେଉଥିଲେ।
ଗ୍ରେପ୍ସ ଖାଉଛୁ? ଖାଅ, ତମେ ଖାଅ।
ବାଟରୁ ଆସିଲା ପରେ ସିଦ୍ଧି ପାଇଁ ଟିକେ ବ୍ରେଡ଼୍, କେକ୍ ସବୁ ଆଣିଥିଲୁ, ସବୁ ପକେଇଛି, ଗ୍ରେପ୍ସ ବସି ଖାଉଛି। ମୋ ହଜବେଣ୍ଡ ଏବାରେ ପ୍ୟାକିଂ କରିଦେଇଛନ୍ତି, ଦେଖନ୍ତୁ।
କ'ଣ ମତେ ଅନଉଛୁ?
ତାପରେ ମୁଁ ଦୁଇଟା ଚକୋଲେଟ୍ ଦେଇଥିଲି, ଚକୋଲେଟ୍ ବି ତା ସହିତ ପ୍ୟାକିଂ କରିଦେଇଥିଲୁ। ତାପରେ ଏଠି ମୁଁ ରଖିଦେଇଥିଲି ଫ୍ରୁଟି ଦୁଇଟା ବି ଦେବି, ରଖିଦେଇଥିଲି ଏଇଠି। ମୋ ପୁଅ ଦେଖିବ ବୋଲି ମାଡ଼େ ରଖିଥିଲି, ପିଇଦେବ, ତାକୁ ଥଣ୍ଡା ହେଇଛି। ତାଙ୍କ ଝିଅ ଆସିଥିଲେ ଟ୍ୟୁସନରୁ, ମୋ ପୁଅ ନେଇ ଗିଫ୍ଟ ଦେଇଥିଲା।
Happy birthday. रख दे बैग जी। Thank you. Happy birthday to मेरा बर्थडे चल रहा है। खोलो। खोले, चलो खोलो खोलो, अब खोलो। ये यहाँ से।
तू दे ना।
निकल रहा है, बम ना निकल जाए। बम नहीं है सच में। देखो, खोलो तो खोलो। इसमें खोले, आके चमक गया। अच्छा, वाह, गोल्ड का रिंग दिया है।
नहीं, गोल्ड नहीं, सिल्वर का ये।
सिल्वर का वो लगा। ये पर्स के अंदर क्या है? पर्स के अंदर ये है।
बम।
ଆକ୍ଚୁଆଲି ଗୋଟେ ସିଲଭରର ଏଇ ରିଙ୍ଗ ଆଣିଥିଲି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ତାଙ୍କ ଝିଅ ଦେଖି ବହୁତ ଖୁସି ହେଇଥିଲେ। ଆମେ ଦେଇକି ଆସିଥିଲୁ, ତାଙ୍କୁ ତ ବହୁତ ଖୁସି ଲାଗିଲା। ମୋ ଛୁଆମାନେ ଏନ୍ଜୟ କଲେ। ଆପଣମାନେ ଭିଡ଼ିଓ ଦେଖି କିପରି ଏନ୍ଜୟ କଲେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।